Welcome to କନ୍ୟାକୁମାରୀ।
ଚାଲନ୍ତୁ ବୁଲିବାକୁ ଯିବା କନ୍ୟାକୁମାରୀ। ତ ଆମେ ସାଙ୍ଗମାନେ କନ୍ୟାକୁମାରୀ ବୁଲିବାକୁ ଆସିଛୁ। ତ ଆପଣ ଦେଖିପାରୁଥିବେ କନ୍ୟାକୁମାରୀର ଲୋକେସନ୍। ବର୍ତ୍ତମାନ ଇଏ କେତେଟା ଟାଇମ୍? ମିନିମମ୍ ଯାହାହେଲେ ହେବ 4:30 ପାଖାପାଖି। ସକାଳ ପୁରା ବଡ଼ି ଭୋର ଭୋରରୁ ଆମେ ଆସିକି ପହଞ୍ଚିଛୁ। ବର୍ଷା ବି ହେଇଛି ଭାଇ, ଦେଖିବ ତ ପ୍ରବଳ ବର୍ଷା ହେଇଛି ଇଆଡ଼େ। ଲାଇଟ୍ ବି ଲାଗିଛି। ଦେଖନ୍ତୁ, ପୁରା ସୁନସାନ ଏରିଆ। ଅଳ୍ପ କ୍ୱଚିତ କେମିତି ଲୋକ ଅଛନ୍ତି, ନହେଲେ ପୁରା ସୁନସାନ। ମାନେ ଜାଗା ଏଇ କନ୍ୟାକୁମାରୀ ଏମିତି ଗୋଟେ ଜାଗା, ଯଦି ଆପଣମାନେ ଗୋଟେ ଥର ଆସିବେ ତ ନେକ୍ସଟ ଟାଇମ୍ ତ କହିବେ କି ଆଉ ଥରେ ପୁଣି ଯିବାକୁ। ଏଇଠି ଦେଖନ୍ତୁ, ସମୁଦ୍ର ଭିତରେ ଆମ ବିବେକ। ଏଇଠି ଦେଖନ୍ତୁ, ସମୁଦ୍ର ଭିତରେ ସାର୍ ଠାକୁର ବିବେକାନନ୍ଦ, ଯାହା ବି କହିପାରନ୍ତି ସାର୍ ଠାକୁର ସମୁଦ୍ର ଭିତରେ ଯାହା ବି କହିପାରନ୍ତି। ଏ ଦେଖନ୍ତୁ, ଦେଖନ୍ତୁ, ସମୁଦ୍ର ଭିତରେ, ସମୁଦ୍ର ଭିତରେ ଚାରିପଟ ଯାକ ପାଣି, ମଝିରେ ମନ୍ଦିର ହେଇଛି, ତା ଭିତରେ ପାଣି, ମଝିରେ ମନ୍ଦିର ହେଇଛି, ତା ଭିତରେ ପାର୍କ ଅଛି।
इधर का विवेकानंद का
ଆସନ୍ତୁ ଦେଖିବେ।
बना दिया है।
ଆସନ୍ତୁ, ଆପଣମାନେ ବି ଆସନ୍ତୁ ଦେଖିବେ, ବଢ଼ିଆ ଜାଗା ତାପରେ ଜାଣିପାରିବେ। ଏବେ ଦେଖନ୍ତୁ, ଲୋକ ବି ବଢ଼ିଆ ଜାଗା ବି। ଏବେ ଦେଖନ୍ତୁ, ଲୋକ ବି ସୂର୍ଯ୍ୟ ଉଦୟ ଦେଖିବେ ନା, ସେଥିପାଇଁ ସୂର୍ଯ୍ୟ ଉଦୟ ଦେଖିବେ ନା, ତ ସେଥିପାଇଁ ଲୋକ ବି ଆସନ୍ତୁ ଦେଖିବେ, ବହୁତ ଭଲ ଜାଗା। ଆପଣ ବି ଆସନ୍ତୁ ଦେଖିବେ, ଦେଖନ୍ତୁ, ଭଲ ଜାଗା।
किधर? लंच लंच में।
ସମୁଦ୍ର ମଝିରେ ବି ଲାଇଟ୍ ଅଛି।
कहाँ जाएगा सुबह? उधर उधर से साइड साइड।
ସମୁଦ୍ର ମଝିରେ ବି ଚାରିପଟ ଯାକ ସମୁଦ୍ର, ମଝିରେ ବିବେକ, ଚାରିପଟ ଯାକ ସମୁଦ୍ର, ମଝିରେ ଠାକୁର ଅଛନ୍ତି।
ସପରିବାର ଆସିବେ, ବହୁତ ଭଲ ଜାଗା।
उधर जाएगा तो इतना हवा आता है, इतना हवा आता है।
ସପରିବାର ଆସିବେ, ବହୁତ ଭଲ ଜାଗା।
ଏଠି ବି ଯେକୌଣସି ସାମାନ କିଣାକିଣି କରିବେ,
हैं?
ଶସ୍ତାରେ ପାଇଯିବେ।
ଏଠି ବି ଯେକୌଣସି ସାମାନ କିଣାକିଣି କରିବେ,
मालूम नहीं भाई, लेकिन
ଶସ୍ତାରେ ପାଇଯିବେ।
ଶସ୍ତାରେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।